ମୁଣ୍ଡରେ ବନ୍ଧୁକ ରଖି ଲୁଟି ନେଲେ ପୁରା ସୁନା ଦୋକାନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାର ଅଞ୍ଚଳରୁ ଆସିଛି ଏଭଳି ଅଘଟଣର ଖବର। 5 କେଜିରୁ ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜୁଏଲାରୀ ମାଲିକ। ଜନଗହଳିପୂର୍ଣ୍ଣ ବଜାର ଅଞ୍ଚଳରେ ଥିବା ନାରାୟଣ ଜୁଏଲାରୀକୁ ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ 6 ଜଣ ଦୁର୍ବୃତ୍ତ। 2 ଜଣ ଦୁର୍ବୃତ୍ତ ବାହାରେ ଜଗିଥିବା ବେଳେ ଅନ୍ୟ 4 ଜଣ ଆସି ବନ୍ଧୁକ ଦେଖାଇ ପୁରା ଦୋକାନକୁ ଲୁଟି ନେଇଥିଲେ। ଲୁଟ୍ ସାରି ଲୋକଙ୍କୁ ଭୟଭୀତ କରିବା ପାଇଁ ବ୍ଲାଙ୍କ ଫାୟାରିଂ ବି କରିଥିଲେ। ଫଳରେ ସେମାନଙ୍କୁ ପିଛା କରିବାକୁ ସାହସ କରିନଥିଲେ ସ୍ଥାନୀୟ ଲୋକେ। ଏତେ ବଡ଼ ଲୁଟ୍ ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କିନ୍ତୁ ଖବର ପାଇ ପୁରା ଅଞ୍ଚଳକୁ ନାକାବନ୍ଦୀ କରିଥିଲା ପୋଲିସ। ପୋଲିସକୁ ଦେଖି ଜଙ୍ଗଲ ଭିତରେ ପଶିଯାଇଥିଲେ ଲୁଟେରା। ଏବେ ଜଙ୍ଗଲ ଭିତରେ ଅନ୍ଧାର ରାତିରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତ ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଇଛନ୍ତି ସୁନା ଦୋକାନ। 5 କେଜିରୁ ଅଧିକ ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଭିତରେ ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି, କାହିଁକିନା ଏହି ଲୁଟ୍ ପରେ ଯେତେବେଳେ ପୋଲିସ ନାକାବନ୍ଦୀ କରିଥିଲା ସେ ସ୍ଥାନରେ, ସେତେବେଳେ ଲୁଟେରା ଭୟରେ ଏ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ସେମାନଙ୍କୁ ଖୋଜୁଛି। ଶ୍ରୀନିବାସ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀନିବାସ, ଇଏ ଲୁଟ୍ କେତେବେଳେ ହୋଇଛି, କିଭଳି ଭାବରେ ହୋଇଛି ଏବଂ ବର୍ତ୍ତମାନ ଜଙ୍ଗଲ ଭିତରେ ପୋଲିସ ଖୋଜୁଛି ଦୁର୍ବୃତ୍ତଙ୍କୁ?
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟା, ପ୍ରାୟ 6ଟା 45 ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ହରିଚନ୍ଦନପୁର ବ୍ୟାଙ୍କ ଅଫ ଇଣ୍ଡିଆ ତଳେ ଥିବା ନାରାୟଣ ଜୁଏଲର୍ସ ନିକଟରେ ରହିଥିଲେ। 2 ଜଣ ବାଇକରେ ବାହାରେ ରହିଥିଲେ ଏବଂ ଅନ୍ୟ 4 ଜଣ ମୁହଁରେ ମୁଖା ପିନ୍ଧି ଏବଂ ହେଲମେଟ ପିନ୍ଧି ଜୁଏଲର୍ସ ଭିତରକୁ ପଶିଥିଲେ। ଜୁଏଲର୍ସର ମାଲିକ ନିରଞ୍ଜନ ସାହୁଙ୍କ ମୁଣ୍ଡରେ ମାଡ଼ ମାରିବା ସହିତ ବନ୍ଧୁକ ପିନ୍ ପଏଣ୍ଟ ବନ୍ଧୁକ ଲଗେଇଥିଲେ ଏବଂ ଅନ୍ୟ 3 ଜଣ ଜୁଏଲର୍ସ ଭିତରେ ଥିବା ସୋରୁମର ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। ଏଥିସହିତ ତାଙ୍କର ଲକର ଥିବା ସୁନା ଗହଣା ମଧ୍ୟ ପିନ୍ ପଏଣ୍ଟ କରିକି ଏଇ ଲକର ଏଇ ଖୋଲ, ସେଇ ଲକର ଖୋଲ କରିକି ସବୁ ସୁନା ଗହଣା ଲୁଟି ନେଲେ। ଲୁଟି ନେଲା ପରେ ସେମାନେ ବାହାରକୁ ଚାଲିଗଲେ। ବାହାରକୁ ଗଲା ଦେଖିଲେ ଲୋକମାନେ ଅଧିକ ଅଛନ୍ତି, ଗୋଟିଏ ବ୍ଲାଙ୍କ ଫାୟାରିଂ କଲେ ଏବଂ ଯେହେତୁ ଆଉ ଥରେ ପୁଣି ଯେତେବେଳେ ବାଇକ୍ ପାଖକୁ ଗଲେ, ସେଠି ମଧ୍ୟ ବହୁତ ଲୋକ ଥିଲେ। ଅଭଦ୍ର ଭାଷା ଗାଳିଗୁଲଜ କରି ପୁଣି ବ୍ଲାଙ୍କ ଫାୟାରିଂ କଲେ। ତାପରେ ଦୁଇଟି ବାଇକ୍ ହରିଚନ୍ଦ୍ର ଗାନ୍ଧୀ ଛକ ଦେଇ ବ୍ରାହ୍ମଣୀପାଳ ରୋଡରେ ଚାଲିଗଲେ। ଏହି ଖବର ପୋଲିସ ଖବର ପାଇଲା ପରେ ପୁଲିସର ଗୋଟିଏ ଗାଡି ଭଗବାନ ଲାଇନରେ ପେଟ୍ରୋଲିଂ କରୁଥିଲା, ତାଙ୍କୁ ଖବର ଦେଲେ ଏବଂ ତୁରନ୍ତ ପୋଲିସ ଘଟଣାସ୍ଥଳକୁ ଗଲା। ଆଉ କିଛି ଲୋକ କହିଲେ, ବାଟରେ କହିଲେ ଯେ ଗୋଟେ ଅଛି ବାଙ୍କସାହି ଜଙ୍ଗଲ, ସେଇ ଭିତରେ ଦୁଇଟି ବାଇକ୍ ପଶିଯାଇଛି। ଫଳରେ ପୋଲିସ ଘଟଣା ପୋଲିସ, ହରିଚନ୍ଦନ ପୋଲିସ ଏବଂ ସ୍ଥାନୀୟ ଯୁବକ ପ୍ରାୟ 100 ଜଣ ଜଙ୍ଗଲ ଭିତରକୁ ପଶିକି ଖୋଜାଖୋଜି କଲେ।
ତ ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଦୁର୍ବୃତ୍ତଙ୍କୁ ବା ଲୁଟେରାଙ୍କୁ ପୋଲିସ ଖୋଜୁଛି।
ପ୍ରାୟ ଅଧଘଣ୍ଟା
ଅନେକ ଅନେକ ଧନ୍ୟବାଦ ଶ୍ରୀନିବାସ ସମସ୍ତ ସୂଚନା ପାଇଁ ଆପଣଙ୍କର।